ହ୍ୟାଲୋ, ହାଇ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଟିଟୁ, ଟିଟୁ ବନ୍ତା ୟୁଟ୍ୟୁବ୍ ଚ୍ୟାନେଲରେ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ ଆଉ ଲାଇକ୍ ଦିଅନ୍ତୁ ଆଉ ମିଠା କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓ ପୁରା ୱାଚ୍ କରନ୍ତୁ, ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭୁଲ ଠିକରେ ଉତ୍ତର ଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଭଲ ଭାବେ ଦେଖନ୍ତୁ। ଆଉ ଆଜି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଛୋଟ ଗୋଟେ ବ୍ଲଗ୍ ଆମେ ଭାବିଛୁ କରିବୁ ବୋଲି ଆଉ ସେଇଟା ପୁରା କରିବାକୁ ଆଶା ରଖିଛୁ ଆଉ ପୁରା କରିକି ଆପଣମାନଙ୍କୁ ଦେଖାଇବା ପାଇଁ। ଆଜି ହେଉଛି ରାକ୍ଷୀ ବନ୍ଧନ। ଆଉ ୟୁଟ୍ୟୁବ୍ ପରିବାରରେ ଯେତିକି ଜଣ ଅଛନ୍ତି ଆମ ଚ୍ୟାନେଲରେ ଆମକୁ ଭଲ ପାଇବା ଆଉ ସପୋର୍ଟ ଦେଇଛନ୍ତି ଆଉ ଭଲ ପାଉଛନ୍ତି, ଆମ ସହିତ ଯୋଡ଼ି ଅଛନ୍ତି, ସମସ୍ତଙ୍କୁ ଟିଟୁ ବନ୍ତା ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା ଆଉ ଉପଲକ୍ଷେ ଶୁଭେଚ୍ଛା ଆଉ ଶୁଭକାମନା ସହପରିବାର, ଆପଣଙ୍କ ପରିବାର ଆଉ ସମସ୍ତଙ୍କୁ। ଆଉ ଯେଉଁମାନେ ଭଉଣୀମାନେ ଅଛନ୍ତି, ମୋ ହୃଦୟ ସହିତ ଆପଣମାନଙ୍କୁ ଏ ଭାଇର ସାଲାମ। ଆଉ ସାଲାମଟା କାହିଁ କଲି ଆପଣମାନଙ୍କୁ ମୁଁ ପରେ କହିବି। ଆଉ ବ୍ଲଗ୍ର ନାଁ ହେଉଛି, ଆଜି ହେଉଛି ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ବର୍ଷକ ଥରେ ଆସେ ଆଉ ଏଇଟା ତ କେବେ ଭୁଲି ହେବ ନାହିଁ। ଭାଇ ପାଇଁ ଭଉଣୀ କେତେ ମୂଲ୍ୟବାନ ଆଉ ଭଉଣୀ ପାଇଁ ବି ଭାଇ। ଆଉ ଚାଲନ୍ତୁ, ଆଉ ଯେଉଁମାନଙ୍କର ଗାଈ ଥିବେ ଆଜି ସେମାନେ ପିଠାପଣା ବହୁତ କରିଥିବେ, କାହିଁକିନା ଗୋମାତାଙ୍କୁ ଆଗ ଭୋଗ ଯେଉଁ ଯାହା ବି ହେଇଥାଏ ଘରେ ଦିଆଯାଏ, ତାପରେ ସେଥିରୁ କିଛି ପରିବାର ଖାଆନ୍ତି, ସେଇଟା ବହୁତ ଭଲ ହେଇଥାଏ ଆଉ ରୋଗବାଧି କିଛି ଘର ପ୍ରତି ଆସେ ନାହିଁ। ମୁଁ ଯେତିକି ଧାରଣା, ଆମର ବି ଗୋମାତା ଥିଲେ। ଆଉ ଗୋଟେ କଥା ହେଲା, କଦଳୀ ପତ୍ରରେ ଆମର ଆଜି ଚାଲନ୍ତୁ ଆମ ଘରେ ଯେଉଁ ଯାହା ବି ରୋଷେଇ ହେଇଛି କଦଳୀ ପତ୍ରରେ ଟେଷ୍ଟ କରିବା, କଦଳୀ ପତ୍ରରେ ସୁଆଦିଆ ଆଉ କଦଳୀ ପତ୍ରରେ କେମିତି ଲାଗେ ଆପଣମାନେ ଜାଣିଥିବେ, ବହୁତ ବଢ଼ିଆ। ଆଉ ରାକ୍ଷୀ ପୂର୍ଣ୍ଣିମା ସତ କହିବାକୁ ଗଲେ ଫ୍ରେଣ୍ଡମାନେ, ମୁଁ ଆପଣଙ୍କୁ କହିନାହିଁ, ଆମେ ହେଉଛୁ ଚାରି ଭାଇ। ମୋ ବଡ଼ ଭାଇ ଅଛନ୍ତି, ବଡ଼ ଭାଇ ତଳେ ମୁଁ, ମୋ ତଳେ ଆଉ ଦୁଇ ଭାଇ ଅଛନ୍ତି, ମୋର ଭଉଣୀ ନାହାନ୍ତି। ଆଉ ଏଇ ଦିନଟାକୁ ମୁଁ ବହୁତ ମାନେ ମନେ ପକାଏ, କାହିଁକିନା ମୋର ବି ଗୋଟେ ସାଇଡ଼ ଭଉଣୀ ଥାନ୍ତା, ରାକ୍ଷୀ ବାନ୍ଧି ଦେଇଥାନ୍ତା ଆଉ ମିଠା ଦେଇଥାନ୍ତା। ସେ ମିଠା ଆଉ କହିଥାନ୍ତା, ଭାଇ ମୋ ପାଉଣା ଦେ।
मेरी राखी की डोर कभी होना कमजोर, भैया दे दो कलाई बहन आई है, भैया दे दो कलाई बहन आई है।
ଦୁଃଖର ବିଷୟ କାହାକୁ କହିବି, ହେଲେ ଦୁଃଖଟାକୁ ମୁଁ ଖୁସିରେ ଖୁସିରେ ବିତେଇ ଦିଏ। କାହିଁକି ମୋର ଦାଦା ଝିଅ ଭଉଣୀ ଅଛନ୍ତି, ବଡ଼ବାପା ଝିଅ ଭଉଣୀ ଅଛନ୍ତି, ଏମିତି ବହୁତ ବି ଭଉଣୀ ଅଛନ୍ତି। ହେଲେ ମୁଁ ସବୁକିଛି ଦୁଃଖଟାକୁ ଭୁଲିଯାଏ। ମୋର ଭଉଣୀ ଅଛନ୍ତି, କିନ୍ତୁ ଆଉ ଦୁଃଖ ତ ଲାଗିବ ହୃଦୟ ସହିତ, ଆପଣମାନେ ବି ଜାଣିପାରୁଥିବେ, ମୁଁ କହିପାରୁନାହିଁ, କିନ୍ତୁ ଆଜି ମୁଁ ବହୁତ ଖୁସି ଅଛି। ଆଉ ଚାଲନ୍ତୁ ଏନ୍ଜୟ କରିବା, ରାକ୍ଷୀ ପୂର୍ଣ୍ଣିମାରେ ବୁଲିବା, ରାକ୍ଷୀ ପୂର୍ଣ୍ଣିମାରେ ମସ୍ତି କରିବା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଦେଖିବା ମୋ ପୁଅକୁ କିଏ କିଏ ରାକ୍ଷୀ ବାନ୍ଧୁଛନ୍ତି ଆଉ ମୋତେ କିଏ କିଏ ରାକ୍ଷୀ ବାନ୍ଧୁଛନ୍ତି, କେମିତିଆ କେତେ ପ୍ରକାର ମିଠା ହେଉଛି। ଚାଲନ୍ତୁ ସେଲିବ୍ରେଟ୍ କରିବା।
ଏତେ ବଡ଼ ହେଇଗଲା।
ଫୋନ୍ କାଟ ଖାଇବୁ।
ଭାଇ ଭଉଣୀ।
ଉଠଉଛୁ ନା କୁଆଡ଼େ ଅନେଇଛୁ?
ଫୁଲ ହେଇଗଲା ଏଟା। ଦେଖ ବୋଉ।
ତୋର ପାଇବ ନା
ଜୋର। ମାମୁ, ଭାଇ ଭଉଣୀ।
ମଣିଷ ବଡ଼ ମଣିଷ ହୁଅ।
ଏଇଟା ଗୋଟା ହେଲା ନା ଓଡ଼ିଆ ନା ଉଠେଇ ଯାବ।
ତୁ ତ ମୋବାଇଲ ଦେ।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ପବିତ୍ର ରକ୍ଷାବନ୍ଧନ ଆଉ ମୋ ଦୁଇ ଭାଇ ଆଉ ଇଏ ଆମ ଭଉଣୀ, ମାନେ ମୁଁ ସବୁଠୁ ବଡ଼, ତାପରେ ଏ ଭାଇ, ତାପରେ ସେ ଭଉଣୀ, ତାପରେ ଏ ଭାଇ, ମାନେ ଆମେ ଚାରି ଭାଇ ଭଉଣୀ। ଆଜି ବହୁତ ଖୁସି ଲାଗୁଛି, ଆଜିର ଦିନରେ ବହୁତ ବଢ଼ିଆ ଲାଗୁଛି। ଆଜି ରକ୍ଷାବନ୍ଧନ ଆଉ ଭାଇମାନଙ୍କ ପାଇଁ ଶୁଭକାମନା, ଆଉ ଯୋଉ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି ତାଙ୍କ ଭାଇମାନଙ୍କ ପାଇଁ ଶୁଭକାମନା। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଆଶୀର୍ବାଦ କରୁଛି ମୋ ଭାଇମାନେ ମଙ୍ଗଳ କାମ, ତାଙ୍କର ଭଲ ମଣିଷ ହୁଅନ୍ତୁ, ବଡ଼ ମଣିଷ ହୁଅନ୍ତୁ। ଆଉ ଫ୍ରେଣ୍ଡସ୍ ନିଶ୍ଚୟ ଜଣେଇବେ କମେଣ୍ଟରେ କେମିତି ଲାଗିଲା ଆଜି। ଆଉ ରାକ୍ଷୀ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ମୋତେ ଗିଫ୍ଟ ମିଳିଛି, କେମିତି ଲାଗୁଛି ନିଶ୍ଚୟ କହିବେ, ବହୁତ ବଢ଼ିଆ ହେଇଛି। କାଟିଲୁ?
ବି ତରତର ହେଲାନି, ଯୁଆଡ଼େ ପାରି ସିଆଡ଼େ ଖେଚି।
ସେ ଗୋଟେ ଖାଇତେ ଦେଇଛି ଆଉ।
ବୁଲବୁଲି ଟିକେ ଦେ ରେସି ମାରିଦେଲୁ।
ଦେଖିକି ଦେ ସାଇଡ
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବାପାଙ୍କ ଫଟୋ।
ମୋଟା ନେଇଯିବୁ।
ଦେଖନ୍ତୁ, ଇଏ ଦୁଇ ଭଉଣୀ, ଆମ ଟପ୍ସି ଦିଦି ଆଉ ଶିଳ୍ପା ଦିଦି।
ପଡ଼ିଗଲା।
ଆଉ ଏପଟେ ତତଲ, ହାଇ କରିଦିଅ।
ରାନୀ ଦିଦି।
ରାନୀ ଦିଦି।
ରାନୀ ଟଙ୍କା ପଇସାରେ ଭୁଲ।
ଆଉ ଏଇଠି ଉଦଣ୍ଡ ସୁଧାଂଶୁ। ରାକ୍ଷୀ ବାନ୍ଧି ସାରିଲଣି? କେତେଟା ରାକ୍ଷୀ ଦେଖେଇ ଦିଅ ଟିକେ। ବାପରେ, ଅଗଣତି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମା,
କିଛି ଦେଖାଯାଉନି।
ମୋ ମା ପୂଜା ସବୁ ସାରି ସାରିଲେଣି। ଆମେ ସବୁ ବାନ୍ଧୁଛୁ ରାକ୍ଷୀ ଭାଇମାନଙ୍କୁ। ଦେଖୁଛନ୍ତି, ସୀମା ଦିଦି ପଳେଇ ଆସିଲେଣି ବାନ୍ଧିବା ପାଇଁ ରାକ୍ଷୀ। ଗୋଲାପ ଜାମୁନ, ଆହ ବଢ଼ିଆ ଲାଗୁଛି। ମୋର ଫେଭରାଇଟ୍ ଫ୍ରେଣ୍ଡସ୍, ଗୋଲାପ ଜାମୁନ।
ଇଏ ବାନ୍ଧିବ।
ବାନ୍ଧିବୁ ସେ ଉଠେଇ ସାରୁ।
ପଛାଡ଼କୁ କେତେ ଦେ ଦେଖ।
ଗୁଇଠା ତାରି ବାଜୁଛି ଛାଡ଼ି ମୁଁ ତରକାରୀ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମିଠା ଆଜି ପ୍ରବଳ।
ଯିଏ ଯେତେ ଖାଇପାରିବ।
ଭାଇମାନେ ଆଜି ପୁରା ମିଠା ଖାଇ ଖାଇ ତାଙ୍କୁ ପୁରା ବେଦମ ହେଇଯିବେ।
ନା ଦିଟା ମୁଁ ଖାଲି ତାଙ୍କ ପାଟିଟା ଖାଲି ମିଠା ହେଇଛି।
କେତେ ଆଣିଥିଲ ରଖି?
ପୁରା ନେବି ମେଞ୍ଚେ। ଏକାଥରେ ଥାଳି ସଜାଡ଼ି ଦେଇଛୁ।
ଆଉ ଏଠି ଗୋଟେ ଗୋଟେ ବାହାର କରୁଥିଲୁ।
ହାଣ୍ଡିଆ ପିଲା ବେଳେ ଚୁଡ଼ିଆ ବାଜିବ।
ମୁଁ ଜାଣିଛି।
ସେ ବଳରାମ, ଇଏ ଜଗନ୍ନାଥ।
ଜଗା ବଳିଆ ଭାଇ ଆଜି ଦୁଇ ଜଣ ଆମର ବହୁତ ଖୁସି ଲାଗୁଛନ୍ତି।
ଏ ବର୍ଷଟା କିଛି ଗୋଟେ ଥିଲା ବୋଧେ, ନହେଲେ ତାକୁ ଦି ଭାଇଚାରାକୁ ମଙ୍ଗଳ କରନ୍ତୁ।
ବଢ଼ିଆ ଆଶୀର୍ବାଦ ଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପୁଅ ରାକ୍ଷୀ ବାନ୍ଧୁଛନ୍ତି ତାଙ୍କ ଟପ୍ସି ଦିଦି ଠାରୁ।
ସେଟା ଦେଖ। ଗୋଟେ ହାତ କରନ୍ତି।
ବାବା।
ଦିଦି ତ ଗୀତ
ଶୋଇଲା ତ ସେ ସରିଥାଉ ନା, ଆଉ ଗୋଟେ ଅଛି।
ମୋ ପୁଅର ପୁରା ବହୁତ ସାରା ରାକ୍ଷୀ ହେଇଗଲାଣି। भैया मेरे राखी के बंधन को निभाना भैया मेरे। ବାବା ନମ କର ଦିଦିକୁ।
ବୁଢ଼ାଟେ।
ବୁଢ଼ାଟେ ହେଇଥା।
मेरी राखी की डोर कभी होना कमजोर, भैया दे दो कलाई बहन आई है, भैया दे दो कलाई बहन आई है। कितना रिश्ता है पावन, महीना भी सावन, भैया खा लो मिठाई बहन लाई है। मेरी राखी की डोर कभी होना कमजोर।
ବାପରେ, ଆମକୁ।
କଦଳୀ ଗଛ। ଏବେ ଆମେ କଦଳୀ ପତ୍ର କାଟିବା ଖାଇବା ପାଇଁ। ଚାଲନ୍ତୁ ଆପଣମାନେ ବି ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇ ପତ୍ରଟାକୁ ଆମେ କାଟିବା। ପତ୍ରରେ ଖାଇବାର ଅଲଗା ମଜା କିଛି ଥାଏ ଫ୍ରେଣ୍ଡ ମାନେ। ବହୁତ କଦଳୀ ପତ୍ରରେ ବହୁତ ଶାନ୍ତି ଲାଗିଥାଏ ଆଉ ଆନନ୍ଦ ବି ମିଳିଥାଏ। ଦେଖନ୍ତୁ ଫ୍ରେଣ୍ଡ, ପତ୍ର ଏବେ ଆସିଯାଇଛି ଆଉ କାଟିକି ସାଇଜ୍ କରିଦେବା, ଟିକେ ଧୋଇଦେବା, ପରିଷ୍କାର କରିଦେବା, ତାପରେ ଭିତରକୁ ନେବା। ଚାଲନ୍ତୁ ଫ୍ରେଣ୍ଡ ମାନେ ଦେଖିବା। ମୋ ପୁଅ ମଝିରେ ବସିଯାଇଛନ୍ତି। ଏଟା କଦଳୀ ପତ୍ର ନାଗିଲା। ଟିକେ ପୂର୍ବରୁ ଆପଣଙ୍କୁ ଦେଖୁଥିଲି କଦଳୀ ପତ୍ର। କଦଳୀ ପତ୍ରରେ ମଜା ଅଛି ଖାଇବାର, ଅଲଗା କିଛି ମଜା। ଦେଖନ୍ତୁ ପତ୍ର ପଡ଼ିଗଲା। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ପୁଅ ପତ୍ରକୁ ଚୁମା ଦେଉଛନ୍ତି। ଆଉ କ'ଣ ଆଇଟମ୍ ହେଇଛି ଦେଖିବା।
ଅଳ୍ପ ଅଳ୍ପ ଅଳ୍ପ।
ତାଙ୍କ ପୁଅ କୁହନ୍ତି ଅଳ୍ପ ଅଳ୍ପ।
ସ୍ପେଶାଲ ଖିଚୁଡ଼ି ସେତିକି।
ବାସ୍ ବାସ୍। ହଁ।
ଟିକେ କହିବେ କି ମାନେ ଜିନିଷଟା କ'ଣ ଟିକେ ହଳଦିଆ ହଳଦିଆ ଖେଚୁଡ଼ି
ଖେଚୁଡ଼ି, ଖେଚୁଡ଼ି ମୋର ଫେଭରାଇଟ୍। ଆଜିକାର ଦିନରେ ବହୁତ ଖୁସି ଲାଗୁଛି। ଏଇଟା ମଣ୍ଡା ପିଠା, ମୁଗ ଆଉ ଅରୁଆ ଚାଉଳ।
ଏଇଟା କେମିତି କ'ଣ ବନାନ୍ତି ଟିକେ କହିଲେ, ଟିକେ ଇଆଡ଼େ ଅନେଇକି କହିବେ କି?
ମୁଗ ଆଉ ଅରୁଆ ଚାଉଳ ମାନେ ଫାଷ୍ଟ ତାକୁ ତେଲରେ ଭାଜିଦେବା। ଅଦା କିମ୍ବା ଜିରା, ଆପଣ ସୋମ୍ପ ବି ଦେଇପାରିବେ। ତ ସେଟାକୁ ଭଲ ଭାବରେ ଟିକେ ଭାଜିଦେବା।
ତେଜପତ୍ର ବି।
ତେଜପତ୍ର ଟିକେ ଦିଆଯିବ। ଆପଣ ଯଦି ଭୁର୍ସଙ୍ଗ ପତ୍ର ବି ନେଇପାରିବେ। ତାପରେ ଟିକେ ଭାଜି ଦେଇ ସାରିଲା ପରେ ତାପରେ ଚାଉଳ ଆଉ ଆଗରୁ ମିକ୍ସ ହେଇଥିବ ଚାଉଳ ଆଉ ଶୁଖା ହେଇଥିବ। ଚାଉଳ ଆଉ ମୁଗକୁ ତାକୁ ମିକ୍ସ କରିକି ହଳଦୀ ସହିତ ଶୁଖା ହେଇଥାଏ, ତ ପାଣି ମରିଯାଇଥାଏ ପୁରା। ତ ତାକୁ ଆଉଥରେ ସେଇ ତେଲରେ ଟିକେ ଭାଜିଦେବା। ତାପରେ ଦେଖିବା ଟିକେ ହେଇ ଆସିଲା, ଟିକେ ଲାଲ ଲାଲ ହେଇସାରିଲେ, ମାନେ ଯେମିତି ଟାଣ ଥିବ ସେମିତି ପୁରା ତାକୁ ପାଣି ଦେଇଦେବା। ଯେତିକି ଆମେ ନେଇଥିବା ଚାଉଳ ଆଉ ମୁଗ, ସେଇ ପାତ୍ରରେ ଆମେ ସେତିକି ତାର ଡବଲ ଦେବା ପାଣି। ତ ତାପରେ ରେଡ଼ି ହେଇଯିବ। ତାପରେ ତା ଉପରେ ଆପଣ ଡେକୋରେଟ୍ ପାଇଁ ଯାହା ଦେଇପାରିବେ, କିନ୍ତୁ ଆମେ ପ୍ଲେନ୍ ମୋତେ ବେଶୀ ଭଲ ଲାଗେ। ଆଉ ଖିଚୁଡ଼ି ସ୍ପେଶାଲ ମୋତେ ବହୁତ ଭଲ ଲାଗେ। ମନ୍ଦିର ଖିଚୁଡ଼ି ଆହୁରି ବହୁତ ଭଲ ଲାଗେ। ଆଉ
ଚାଲନ୍ତୁ ଦେଖିବା ଆଇଟମ୍ କ'ଣ କ'ଣ ହେଇଛି। Thank you. ଆଉ ସେଇ ଧଳାଟା କ'ଣ କହିପାରିବେ କି?
ଏଇଟା ହେଉଛି ସିଝା ମଣ୍ଡା।
ସିଝା ମଣ୍ଡା। ଆଚ୍ଛା, ଭେରି ଗୁଡ୍। ଆଜି ପୂର୍ଣ୍ଣିମାରେ ମଣ୍ଡା ପିଠା କରୁଛନ୍ତି ନା କି? ବହୁତ ବହୁତ ଧନ୍ୟବାଦ।
ପୁଅ ତାଙ୍କର ମଣ୍ଡା ପୁର ଦିଆ ନଡ଼ିଆର ଖାଆନ୍ତିନି, ତ ପ୍ଲେନ୍ ତାଙ୍କ ପାଇଁ। ଆଉ
ଦେଖନ୍ତୁ ଫ୍ରେଣ୍ଡ ମାନେ, ପତ୍ରରେ ଏଇଟା କ'ଣ କହିବେ?
ବନ୍ଧାକୋବି ସନ୍ତୁଳା, କୋବି ସନ୍ତୁଳା, ବନ୍ଧାକୋବି ସନ୍ତୁଳା।
ଆଚ୍ଛା ବାବା, ଟିକେ କହିଲ କେମିତି ଲାଗୁଛି ଆଜି?
ବଢ଼ିଆ ଲାଗୁଛି।
କେତେଟା ରାକ୍ଷୀ ପିନ୍ଧିଛ ଟିକେ କହିଦିଅ। 1 2 କେତେଟା କହିଦିଅ।
1, 2, 3, 4, 4ଟା।
ଚାରିଟା। ଆଚ୍ଛା, ଭେରି ଗୁଡ୍। କିଏ କିଏ ବାନ୍ଧିଛନ୍ତି?
ଗୋଟେ ସ୍କୁଲରେ,
ହଁ।
ଆଉ ଗୋଟେ ଗୁଡି ଦିଦି, ଆଉ ଗୋଟେ ଚୌକି ଦିଦି, ଆଉ ଗୋଟେ ଶିଳ୍ପା ଦିଦି।
ହଁ। ହଁ। ୱା, thank you. କ'ଣ ଦେଲା ତୁମେ?
ନମ କଲି।
ନମ କଲ। ଆଚ୍ଛା, ତମେ ତ ସାନ, ନମ କରିଥିବ।
ଆଉ ଏଇଟା ହେଉଛି ଆଳୁ ବଡ଼ି।
ଦେଖନ୍ତୁ ଏଇଟା କ'ଣ? ଏଇଟା କ'ଣ ଦେଖନ୍ତୁ?
ଆଳୁ ବଡ଼ି।
ଏଇଟା କ'ଣ? ଆଳୁ ବଡ଼ି। ଟିକେ ଦେଖିବେ ଫ୍ରେଣ୍ଡ ମାନଙ୍କୁ କ'ଣ କ'ଣ ମିଶେଇଛ।
ମିକ୍ସ ଦେଖନ୍ତୁ। ଦେଖନ୍ତୁ, ଆଉ ଆଳୁ ଚଟଣି।
ବଡ଼ି ଆଳୁ ଚଟଣି ନା କି? ଭୃଷଙ୍ଗ ପତ୍ର ପଡ଼ୁଛି କି? ବାସ୍ନା ହେଉଛି, ବଢ଼ିଆ ସ୍ମେଲ୍ ହେଉଛି ଫ୍ରେଣ୍ଡ, ଦେଖନ୍ତୁ।
ଭୃସଙ୍ଗା ପତ୍ର ବାସ୍ନାର ଭାଇନା କହୁଛନ୍ତି। ଆଉ ଏଇଟା ହେଉଛି ନଡ଼ିଆ ଚଟଣି, ଯେଉଁଟାକି ଆମ୍ବୁଲ ଦେଇ କରାହେଇଛି, ଆଉ ମୋର ଫେଭରାଇଟ୍, ବହୁତ ଭଲ ଲାଗେ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ନଡ଼ିଆ ଚଟଣି ଆପଣ କହିବେ କମେଣ୍ଟରେ।
ପୁଅକୁ ଟିକେ ଟିକେ ଦଉଛି, ସିଏ ତାଙ୍କର ତ ଆଇଟମ୍ ବେଶୀ ଖାଆନ୍ତିନି, କିନ୍ତୁ ଟିକେ ଟିକେ ଦଉଛି, ଟିକେ ଟେଷ୍ଟ କରିବେ। ବାବା ଖାଅ। ଡାଲି ଟିକେ ରହିଗଲା।
ଆଚ୍ଛା, ଡାଲି ବି ହେଇଛି, ଦେଖନ୍ତୁ, ଡାଲି ଦିଆହେଇନାହିଁ। ଆଉ ପୁଅ ଏବେ ବହୁତ ଖୁସି ଅଛନ୍ତି। କଦଳୀ ପତ୍ର ଖାଇବାରେ କେମିତି ମଜା ଲାଗେ? କେବେ ଖାଇଛ?
ଏଇଟା ହଉଛି ଡାଲମା।
କେବେ ଖାଇଛ? ଦେଖନ୍ତୁ ଫ୍ରେଣ୍ଡ, ଡାଲମା ଆସିଗଲା ପୁଅଙ୍କର।
ସିଏ ମିକ୍ସ କଲେ ଖାଇବେନି, ତାଙ୍କୁ ଅଲଗା ଦେଇଦେଲି। ଆଉ ତାଙ୍କର ପାଣି ବୋଟଲ। ଷ୍ଟାର୍ଟ କର ଏବେ, କେମିତି ଲାଗୁଛି ଟିକେ କହିଦିଅ।
ଦେଖନ୍ତୁ ଫ୍ରେଣ୍ଡ,
ତାଙ୍କ ଖାଇବା ଷ୍ଟାଇଲ ଦେଖନ୍ତୁ କେମିତି ଲାଗୁଛି ବାପା?
ବୁଢ଼ା।
ଦେଖନ୍ତୁ ଫ୍ରେଣ୍ଡ, ଖେଚୁଡ଼ି ସାଥିରେ ପିଠା ବି ଖାଇଦେଲେ, କୋବି ସନ୍ତୁଳା ଟିକେ ଖାଇଲେ।
ଖାଅ। ଆଜି ବହୁତ ହାପି ମୋ ପୁଅ। ଆଜି ରାକ୍ଷୀ ବାନ୍ଧନରେ ତାଙ୍କର ହାତ ପୁରା ଫୁଲ ହେଇଯାଇଛି ରାକ୍ଷୀରେ।
ସିଏ ରାକ୍ଷୀରେ ତାଙ୍କ ଭଉଣୀମାନେ ଯେତିକି ମାନେ ବାନ୍ଧିଲେ, ସେ ମିଠା ଖାଇବାକୁ ବେଶୀ ପସନ୍ଦ କଲେନି, କିନ୍ତୁ ରାକ୍ଷୀ ତାଙ୍କର ହାତ ପୁରା ଫୁଲ ହେଇଛି, ବହୁତ ଖୁସି ହେଇଯାଇଛନ୍ତି। ଖାଅ।
ଆଉ ପତ୍ର ଦୁଇଟା ବାକି ରହିଲା, ଏବେ ନାଗିବ। ସେ ହାତରେ ଗୋଟେ ଦେଖନ୍ତୁ ଫ୍ରେଣ୍ଡ ମାନେ, ଘଣ୍ଟା ରାକ୍ଷୀ ଦେଖନ୍ତୁ, ଦେଖେଇଦେଲେ, ତାଙ୍କ ଭାଇ ଦେଇଛନ୍ତି। ଆଚ୍ଛା ହଉ, ଏବେ ଖାଅ। କେତେ ସମୟ ଭିତରେ ଖାଇପାରିବ?
5 minute.
5 minute, wow, thank you. 5 minute ଭିତରେ ସଫା କରିଦିଅ, ଦେଖିବା ପତ୍ର। ଦେଖନ୍ତୁ ଫ୍ରେଣ୍ଡ, ଖାଇବାକୁ ବସିଗଲେ ଆମେ ତିନି ଜଣ। ଦେଖନ୍ତୁ।
ମଣ୍ଡା ପିଠା।
ମୋର ବି ଦେଖନ୍ତୁ ଫ୍ରେଣ୍ଡ, ମୋର ବି ନାଗିଯାଇଛି ଖାଦ୍ୟ। ଆଉ ଆପଣମାନଙ୍କୁ ଖାସ୍ କରି ଦେଖୁଛି, ଦେଖନ୍ତୁ, ଏଇଟା ହେଉଛି ସିଝା ମଣ୍ଡା, ନଡ଼ିଆ ପୁର ଦିଆ ହେଇକି, ବହୁତ ବଢ଼ିଆ ମାନେ ଟେଷ୍ଟ ଲାଗେ ଆଉ ବହୁତ ଇଏ ଖୁସି ଲାଗେ ଏଇଟା ଖାଇଲେ। କେଉଁଥିପାଇଁ ଖୁସି ଲାଗେ? ଆମେ ପୂର୍ଣ୍ଣିମା ହଉ, ଓଷା ପୁନେଇ ପର୍ବରେ ହେଉ, ଆମେ ଟିକେ ଭଲ ଚାହୁଁ ଟିକେ ଭଲ ପିଠା କରିକି ଖାଇବା ପାଇଁ। ଆଉ ଏନି ଟାଇମ୍ ତ ଚକୁଳି, ଆଜିକାଲି ଜାଣିଥିବେ ଏଇଟା ପୁରା ଫେମସ୍ ହେଇଗଲେ ଚକୁଳି ପିଠା, କିନ୍ତୁ ସିଝା ମଣ୍ଡା କମ୍ ଖାଇବାକୁ ମିଳେ। ସେଥିପାଇଁ ଆଜି ଆମେ ପୂର୍ଣ୍ଣିମାରେ କରିଛୁ। ଆଉ ସ୍ପେଶାଲ୍ ଆଇଟମ୍ ତ ଆପଣମାନେ କୁହାହେଲା, ଆଜି ସାଧା ପୁରା ପୂର୍ଣ୍ଣିମାରେ, ରାକ୍ଷୀ ପୂର୍ଣ୍ଣିମାରେ, ଆଉ ପିଆଜ ରସୁଣ କିଛି ନାହିଁ, ବିନା ପିଆଜ ରସୁଣରେ, ଆଉ ବହୁତ ଟେଷ୍ଟ ହେଇଛି। ମୁଁ ଖାଇକି ଦେଖିସାରିଲେ ଦେଖନ୍ତୁ।
ପୁରା ସୁପର।
ସେମାନେ ରାକ୍ଷୀ ଦେଖିବାରେ ବ୍ୟସ୍ତ, ପଚାରୁଛନ୍ତି ଆଉ କାଳେ କିଏ ଆସିବେ କି ମାମା? ଆଉ ଜଲ୍ଦି ଜଲ୍ଦି ମୁଁ ଖାଇଦିଏ, ରେଡ଼ି ହେଇଯାଏ, ଆଉ କାଳେ କିଏ ଆସିବେ। ହଉ ଫ୍ରେଣ୍ଡ ମାନେ, ଆମେ ଖାଇସାରିଲେ ଆପଣଙ୍କ ସହିତ କଥା ହେବା। ଏବେ ଟିକେ ଆମେ ଭୋକରେ ଅଛୁ।
ଆପଣମାନେ ବି ପୁରା ଭୋକରେ ଥିବେ, ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ ସମସ୍ତେ ପୁରା ବ୍ୟସ୍ତରେ ଥିବେ। ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ, ଟିକେ ଅଳ୍ପ ଟିକେ ବ୍ରେକ୍ ନେଇଯିବା, ତାପରେ ଆଉ ଥରେ କଥାବାର୍ତ୍ତା ହେବା।
ଚାଲନ୍ତୁ ଫ୍ରେଣ୍ଡ। ଫ୍ରେଣ୍ଡ, ଦେଖିପାରୁଥିବେ ମୋ ହାତରେ ରାକ୍ଷୀ, ମୁଁ ବହୁତ ଖୁସି। ଆଉ କହୁଛି, ଏ ରାକ୍ଷୀ ଦେଖନ୍ତୁ, ଏଇଟା ଦେଇଛନ୍ତି ଆମର ଜଣେ ଭଉଣୀ, ଆଉ ଏଇଟା ହେଲେ ଆମର ମୋ ସ୍ତ୍ରୀ ୱାଇଫଙ୍କର ତାଙ୍କ ଭଉଣୀ, ମୋ ଶାଳୀ ଯିଏ। ଆଉ ଏଇଟା ହେଉଛି ଦେଖନ୍ତୁ ମୋର ଦେଢ଼ ଶାଳୀ। ଆଉ ମୋ ପାଉଡ଼ ପିଉ ମୋର ଭଉଣୀ ମୋତେ ମିଳିଗଲେ। ଆଉ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି ଭିଡ଼ିଓରେ, ହେଲେ ନାଇଁ, ରାକ୍ଷୀ ରାକ୍ଷୀର ମହତ୍ଵ କେହି ଦେଇପାରିବେନି, କାହିଁକିନା ଏଇଟା ହେଉଛି ରାକ୍ଷୀ ନୁହେଁ, ଏଇଟା ହେଉଛି ଶକ୍ତି। ଦେଖୁଛନ୍ତି ନା, ଏଇଟା ହେଉଛି ଆମର ଭଉଣୀର ଶକ୍ତି ଆମ ସହିତ ଯୋଡ଼ି ହେଇଗଲା। ଆଉ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ରାକ୍ଷୀବନ୍ଧନର। ଆଉ ଆଜି ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା, ଛୋଟିଆ ବ୍ଲଗ୍ ଗୋଟେ କରୁଛୁ, ଭୁଲ ଭାଲ ହେଇଥିବ କ୍ଷମା କରିବେ। ଆଉ ଫାଷ୍ଟରୁ ଶେଷ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆମକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ପୁରା ୱାଚ୍ କରନ୍ତୁ ଭିଡ଼ିଓ। ଆଉ ଭିଡ଼ିଓ ଆଜି ଆମେ ଏତିକିରେ ଏଣ୍ଡିଙ୍ଗ କରୁଛୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣଙ୍କ ସହିତ। ଆମ ସହିତ ଯୋଡ଼ି ହେଇଥାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ମଜା ମସ୍ତିକରେ। ଜୟ ହିନ୍ଦ, ଜଗନ୍ନାଥ, ହାପି ରାକ୍ଷୀ ବନ୍ଧନ।